ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my YouTube channel. Advance happy new year. ମତଲବ ରାତି 12ଟାରେ ଆମର ନ୍ୟୁ ଇୟର୍ ପାଳନ ହେବ। ଗାଁରେ ଥିଲେ ତ ବହୁତ ମଜା ମସ୍ତି ଥିଲା ଆଉ ଆମେ ତିନି ଜଣ ସାଙ୍ଗ ମିଶିକି ବହୁତ ପ୍ରକାରର ଫିଷ୍ଟି କରୁଥିଲୁ, ଯେଉଁଟାକି ମାନେ କହିହେବନି। ତ ଗାଁର କଥା ଆମେ ବହୁତ, ମାନେ ମୁଁ ଖାସ କରି କହୁଛି, ମୁଁ ବହୁତ ମିସ୍ କରୁଛି। ତ ମୁଁ ଦିଦି ସାଙ୍ଗରେ ଆମର ଫିଷ୍ଟି ହେଉଥିଲା ଆଉ ରାତି 12ଟାରେ ପୂର୍ବରୁ ଆମେ ଖାଇକି କେତେ ମଜା କରୁଥିଲେ ନା, ବହୁତ ମଜା ହେଉଥିଲା। ଏବେ ମୁଁ ତ ଅଲଗା ଜାଗାରେ ଅଛି, କେଉଁଠି ଅଛି, କ'ଣ ଅଛି, ସେଇଟା ଆପଣମାନଙ୍କ ସହିତ ଆଗକୁ ସେୟାର କରିବି ଯେବେ ମୋତେ ଟାଇମ୍ ମିଳିବ। ତ ମୁଁ ମେହେନ୍ଦି କରିଛି, ମାନେ ମୁଁ ତ ନୁହଁ, କରିଦେଇଛନ୍ତି। ଆଜି ଆମର କ'ଣ ହେଉଛି ରୁମ୍ରେ, ଆପଣ ଫାଷ୍ଟରୁ ଲାଷ୍ଟରେ ଦେଖିଲେ ହିଁ ଜାଣିପାରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ହାପି ନ୍ୟୁ ଇୟର୍ ଆଡ଼ଭାନ୍ସ। ଆପଣମାନେ ଦେଖିଲା ବେଳକୁ ଅଲରେଡ଼ି ନ୍ୟୁ ଇୟର୍ ହେଇଯାଇଥିବ। ତ happy new year, my YouTube friends. Okay, ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଏବେ ଆମର ଦହି ପଡ଼ିକି ଚିକେନ୍, ଦହି ପଡ଼ିକି ଆମର ମ୍ୟାରିନେଟ୍ ହେଉଛି, ଚିକେନ୍ ବିରିୟାନୀ ହେବ। ପୁରା କଟା ହେଉଛି ଆଉ ଏଠି ରସୁଣ ଫସୁଣ ଛଡ଼ା ହେଉଛି। ଏଠି ମୁଁ ମେହେନ୍ଦି କରିଛି ନୂଆ ବର୍ଷ ପାଇଁ। ମେହେନ୍ଦିର କେତେ ସୁନ୍ଦର ପାଚିଛି। ଏଥିରେ କ'ଣ ସବୁ ଗୋଟା ମସଲା, ଏସବୁ ଗୋଟା ମସଲା ପଡ଼ିଲା। ଏଥିରେ ଆଳୁ ଭଜା ହେଉଛି। ମସଲା ଆଳୁ ଭଜା ସବୁ କିଛି ରେଡ଼ି ଅଛି। କରିବା ଦୁଇଥର ଗ୍ରାଇଣ୍ଡର ଅଛି, ବାଙ୍ଗଲୋର ଆସି ଗ୍ରାଇଣ୍ଡର କରିଦେଇଛି। ଓକେ, ଏବେ ଫାଷ୍ଟ ଡାଲିବା ଟମାଟର, ପିଆଜ, ଅଦା, ରସୁଣ, ଗୋଟା ମସଲା, ଏଟା କ'ଣ କହନ୍ତି, ସବୁ କିଛି ଗୋଟା ମସଲା ଇଏ ହେଉଛି ଧନିଆ, ସବୁ କିଛି ଏଥିରେ ମିକ୍ସ ହେବ। ତ ଏଠି ବିରିୟାନୀ ହେବା ପାଇଁ ଚାଉଳ ଅଛି, କଢ଼ା ହେଉଛି। ଓକେ, ଆମର ପିଆଜ ପୁରା ରେଡ଼ି ହେଇଗଲାଣି, ପାଣି ବି ରଖିଦିଆଗଲାଣି। ତ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି। ଦେଖ, ମୋ ହାତ ନାହିଁ, କେତେ ସୁନ୍ଦର କାଟି। ଏବେ ଆମର ଚିକେନ୍ ଛଡ଼ା ହେଇଗଲା, କରିଥିବେ ଆମର ବିରିୟାନୀ ହେବ। ଭଲ ଚିକେନ୍ ଦେଇଛି, ଲେଗ୍ ପିସ୍ ଗୁଡ଼ାକୁ ନା ପୁରା ଗୋଟେ ଲେଗ୍ ପା କାଟିଲା ମୁଁ ଦେଖୁଛି। ଦେଖିପାରୁଥିବେ, ଆ ନାଁ ହେଉଛି ସୋନ ମସୁରୀ ଚାଉଳ, ଏଠି ଲେଖା ହେଇଛି ଦେଖ। ଦେଖିପାରୁଥିବେ ଆପଣମାନେ, ଆର କେଜି ଅଛି 43 ଟଙ୍କା 50 ପଇସା କେଜି, 43 ଟଙ୍କା 50 ପଇସା କେଜି। ଚିକେନ୍ ଟିକେ ସିଝିବାକୁ ବହୁତ ଟାଇମ୍ ଲାଗେ, କାରଣ ଯେହେତୁ ସ୍କିନଲେସ୍ ଚିକେନ୍, ସେଥିଲାଗି ବହୁତ ପୋଡ଼ି ତା'ର ସବୁ ଚମଡ଼ା କାଢ଼ି ଦିଅନ୍ତି, ସେଥିଲାଗି। ଗୋଟା ମସଲା ଏବେ ପଡ଼ୁଛନ୍ତି ପାଣିରେ ବିରିୟାନୀ ପାଇଁ। ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ହେଇଯାଇଛି, ଦେଖିପାରୁଥିବେ। ଏବେ ଆମର ଚିକେନ୍ ମସଲା ପଡ଼ିଗଲା ଏଥିରେ। ଆମର ରାଇସ୍ ପୁରା ରେଡ଼ି। କେତେ ବଡ଼ ବଡ଼ ହେଇଗଲା ଚାଉଳ, ପୁରା ବଡ଼ ବଡ଼ ହେଇଯାଇଛି, ବାଘ ପାଇଁ ଦେଖା ପୁରା ପାଣି। ଧନିଆ ପତ୍ର କଟା ହେଇକି ଆମର ବିରିୟାନୀ ଚାଲିଛି ପ୍ରସ୍ତୁତ। ଖାଇଲା ପରେ ଜଣାପଡ଼ିବ ବିରିୟାନୀର ଟେଷ୍ଟ କ'ଣ ଅଛି। ବିରିୟାନୀର ଫାଷ୍ଟ, ମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ। ସାଙ୍ଗମାନେ, ଏବେ ଆମେ ଟିକେ ଚିକେନ୍ କଷା ଖାଇବୁ। ଚିକେନ୍ କଷା ମଜା ନାହିଁ, କାରଣ ଗାଁ ହଉ କି ସହର ହଉ କି ଯେଉଁଠି ବି ହଉ, ଚିକେନ୍ କଷା ନା ମାନେ ମୁଁ କହିପାରିବିନି ଅଲରେଡ଼ି। ତ ଚାଲ, ଆମେ ଚିକେନ୍ କଷା ଖାଇସାରୁ, ତାପରେ ପୁଣି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର। ଲେମ୍ବୁ ଚିପା ହେଇଗଲା, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଦେଖିବା ଏବେ ଟେଷ୍ଟଟା କ'ଣ ଲାଗୁଛି। ବିରିୟାନୀ ଆମର ବଢ଼ା ହେଲା। ଏକୁ କ'ଣ କୁହନ୍ତି ଆନାଟା? ବିରିୟାନୀ।
ବିରିୟାନୀ କଢ଼ା ହେଉଛି। ବିରିୟାନୀ ଆମର ନ୍ୟୁ ପ୍ଲେଟ୍ ତାଟିଆ ନ୍ୟୁ ଇୟର୍ରେ ବିରିୟାନୀ ହେଇଛି ନ୍ୟୁ ଇୟର୍ ପାଇଁ, ଆଉ ଏଇଟା ତା ସାଙ୍ଗରେ ଖାଇବା ପାଇଁ। ତ ଚାଲ ଆମେ ଟେଷ୍ଟ କରିବା ବି।
ଆଳୁ ଯଦି ନଥିବ, ତାହେଲେ ବିରିୟାନୀର କି ଟେଷ୍ଟ? ପହନି ପହନି ନ ଖାଇଲେ ଆର କି ମଜା? ଛୋଟ ଛୁଆ ଭଳିଆ ମୁଁ ଖାଉଛି, ମୁଁ ଭାତ ଗଳି ପଡ଼ୁଛି।
ତ ସାଙ୍ଗମାନେ, ତ ଅଲରେଡ଼ି ଆମର ଖାଇବା ପିଇବା ସରିଗଲାଣି 10:30ରୁ। ଏବେ ବାସନ ଫାସନ ମଜା ହେଇଥିଲା, ଅଲଗା ସବୁ ଟିକେ କାମ ଥିଲା, ମୁଁ କାମ ସାରିଦେଲି। ଏବେ ବାସନ ମଜା ଟାଇମ୍ ହେଲା। ଦେଖ, ଟାଇମ୍ ଦେଖାଉଛି। ତ 12ଟା ପୂର୍ବରୁ ମୋତେ ଜଲ୍ଦି ବାସନ ମାଜିବାକୁ ପଡ଼ିବ, ନହେଲେ ମୋତେ ପୁଣି ସବୁଦିନ ବାସନ ମାଜିବାକୁ ପଡ଼ିବ, କାରଣ 12ଟାରେ ନୂଆ ବର୍ଷ ଯେହେତୁ ଷ୍ଟାର୍ଟ ହେଇଯିବ। ଅଲରେଡ଼ି 11ଟା 22 ହେଇଗଲାଣି। ତ ମୋତେ ଜଲ୍ଦି ଜଲ୍ଦି ବାସନ ମାଜିବାକୁ ପଡ଼ିବ ଅଧଘଣ୍ଟେ ଭିତରେ। ତ ଓକେ, ମୁଁ ଯାଇ ବାସନ ମାଜେ, ମୁଁ ଆପଣମାନଙ୍କୁ ଦେଖୁଛି। ବିରିୟାନୀ କରିକି ତ ଖାଇଦେଲୁ, ବାସନ ମାଜିବାର କଷ୍ଟ, ଓ ମାଇ ଗଡ୍! ପୁଣି ଏଠି ଯେହେତୁ ଥଣ୍ଡା ଲାଗୁଛି, ଯେହେତୁ ଅଲରେଡ଼ି ଖିଆପିଆ ହେଇ ଏଠି ସାରା ବାସନ ଅଛି, ଏଠି ଟିଫିନ୍ ବକ୍ସ ବି, ବହୁତ ସାରା ଜିନିଷ ଯାହା ବି ସବୁ ଏବେ ମାଜି ମୋତେ ଜଲ୍ଦି ଜଲ୍ଦି ରେଡ଼ି କରିବାକୁ ପଡ଼ିବ। ଆଉ ପୁଣି
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ଆରମ୍ଭ ହେଇଛି ଆମର ଠାକୁର ଘରୁ, ମାନେ ବେଡ଼ରୁମ୍ରୁ।
Happy New Year all my YouTube friends. ଆପଣମାନେ ବି ମୋତେ ଜଲ୍ଦି ଜଲ୍ଦି ହାପି ନ୍ୟୁ ଇୟର୍ ୱିଶ୍ କରିଦିଅନ୍ତୁ।
ତ ଆମ ଠାକୁରଙ୍କ ପାଖରେ ଅଛି ବାଲକୋନି, ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଦେଖ, ଏଇଠି ମୁଁ ଲଗେଇଛି, ମୁଁ ଆସିବାରେ ହିଁ ୟାକୁ ଲଗେଇଛି କଲରା ଗଛ। ଅଲରେଡ଼ି ଲଟା ଦେଲାଣି, କେତେ ସୁନ୍ଦର ମଜାରେ ଦେଖିପାରୁଥିବେ। ବାଙ୍ଗଲୋରରେ ଲଗେଇଛି ତ କଲରା ଗଛ, ଦେଖାଯାଉ କଲରା ଖାଇପାରିବି କି ନାହିଁ, ହେବ କି ନାହିଁ। ଏଠି ମାଡ଼ିବାକୁ କେଉଁଠି ଜାଗା ନାହିଁ। ଆଉ ସେଇଠି ମୁଁ ଲଗେଇଥିଲି ଶାଗ ଗଛ, ସେ ତ ଖରା ହିଁ ହେଉନି, ଯେହେତୁ ଏଇଟା ଅଛି ନା, ସେଥିଲାଗି। ଏଇଟା ସଣ୍ଡେରେ ମୁଁ ଉପରକୁ ଉଠେଇଦିଏ ଆଉ ସବୁଦିନ ତଳେ ରହେ, ସେଥିଲାଗି ଭଲ ହେଇଛି ଗଛ, ପୁରା ସୁନ୍ଦର। ତ ଏପଟରେ ମୁଁ ଲଗେଇଥିଲି କିଛି ପିଆଜ ଗଛ, ଚିକେନରେ ପକେଇକି ଖାଇଲେ ଟେଷ୍ଟ ହୁଏ ବୋଲି।